ଆମେରିକା ଟାରିଫ ବୃଦ୍ଧି କରୁଛି, ପାକିସ୍ତାନ ପରମାଣୁ ବୋମା ଯୁଦ୍ଧ ଦେଖାଉଛି। ୟାର ବ୍ୟବସ୍ଥା ଅଛି, ବିକଳ୍ପ ରହିଛି। ଆମେରିକା ଟାରିଫ ବୃଦ୍ଧି କରିବା ପୂର୍ବରୁ ଭାରତ ତାର ଉତ୍ପାଦିତ ପଦାର୍ଥକୁ ଅନ୍ୟ ଦେଶକୁ ପଠାଇଦେବ ଏବଂ ପାକିସ୍ତାନର ପରମାଣୁ ବୋମା ଧମକକୁ ଇଏ ପ୍ରତିଆକ୍ରମଣକୁ ଉଡ଼େଇଦେବ। କିନ୍ତୁ ଦେଶ ଭିତରେ ଯେଉଁ ଆତ୍ମଘାତୀ କାମ ଚାଲିଛି, ଦେଶ ଭିତରେ ସମ୍ବିଧାନ ଏବଂ ଦେଶ ଅଖଣ୍ଡତା ପ୍ରତି ଯେଉଁ ଆହ୍ୱାନ ଚାଲିଛି, ୟାକୁ କେମିତି ଓଭରକମ୍ କରାଯିବ? ଏ ସରକାର ଏବଂ ସାମ୍ବିଧାନିକ ପଦବୀ ଥିବା ମୁଖ୍ୟ, ସୁପ୍ରିମକୋର୍ଟ, ଏ ସମସ୍ତଙ୍କର ଦାୟିତ୍ୱ, ମିଳିତ ଦାୟିତ୍ୱ ବର୍ତ୍ତମାନ ଆସିଛି। ଭାରତର ଅଖଣ୍ଡତା କେମିତି ରହିବ? ଆମେ କହୁଛୁ ପଶ୍ଚିମବଙ୍ଗଳା କଥା ଏବଂ ଯେଉଁ ପଶ୍ଚିମବଙ୍ଗର ମମତା ବାନାର୍ଜୀ, ସେ ନା ସମ୍ବିଧାନକୁ ମାନୁଛନ୍ତି, ନା ସୁପ୍ରିମକୋର୍ଟ ଆଦେଶକୁ ମାନୁଛନ୍ତି, ନା କେନ୍ଦ୍ର ସରକାରକୁ ମାନୁଛନ୍ତି, ନା ଇଡିକୁ ମାନୁଛନ୍ତି, ନା ସିବିଆଇକି ମାନୁଛନ୍ତି। ବର୍ତ୍ତମାନ ଇଲେକ୍ସନ କମିଶନରକୁ ମାନୁନାହାନ୍ତି। ଏପଟରେ ବିରୋଧୀ ଦଳ କହୁଛି ଯେ ଫର୍ଜରୀ ଭୋଟ ତାଲିକା ସଂଶୋଧନ କର। ଯେ ଫର୍ଜରୀ ଭୋଟ ତାଲିକା ସଂଶୋଧନ କରିବାକୁ ଗଲାବେଳକୁ ମମତା ବାନାର୍ଜୀ ଠେଙ୍ଗା ଧରିକି ଠିଆ ହେଇଛନ୍ତି। ତ ଏହାର ପ୍ରତିକାର କ'ଣ କରାଯାଇପାରିବ, କେମିତି ଦେଶର ସାର୍ବଭୌମତ୍ୱ ଖଣ୍ଡ ହେଇକି ରହିପାରିବ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
क्या कहते हैं आप? खाली मिसरूल का बात करते हैं। मिसरूल तो आपका गवर्नमेंट का है। हम इलेक्शन कमीशन को, चेयर को रेस्पेक्ट करते हैं, लेकिन जैसे बिहार में 40 लाखों का ज्यादा आदमी को नाम निकाल दिया और बंगाल में भी करने वाला है। अगर करेगा तो घेराव कर्मसूची करेंगे, पूरा घेराव होगा, पूरा आंदोलन होगा। हम नाम काटने नहीं देंगे, हम नाम डालने नहीं।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶୁଣୁଥିଲେ। ସେ ତାଙ୍କ ଅଭିଭାଷଣ ସେ ବଙ୍ଗଳାରେ କହନ୍ତି ସବୁବେଳେ, କିନ୍ତୁ ଏଇଟାକୁ ତାଙ୍କ ପଶ୍ଚିମବଙ୍ଗ ଭିତରେ ସେ ହିନ୍ଦୀରେ କହୁଛନ୍ତି। ତା ଅର୍ଥ ଏ କଥାଟା ବାହାର ଦୁନିଆକୁ ସେ ଜଣେଇଦେବା ପାଇଁ ଚାହୁଁଛନ୍ତି, ଇଣ୍ଡି ମେଣ୍ଟର ପ୍ରତ୍ୟେକ ସହଯୋଗୀକୁ ଜଣେଇଦେବା ପାଇଁ ଚାହୁଁଛନ୍ତି, ଭାରତର ପ୍ରଧାନମନ୍ତ୍ରୀକି ଜଣେଇଦେବା ପାଇଁ ଚାହୁଁଛନ୍ତି, ଭାରତର ଯେଉଁ ଅଛନ୍ତି ପ୍ରଧାନ ବିଚାରପତି ଏବଂ ସୁପ୍ରିମକୋର୍ଟ ବିଚାର ବିଭାଗ ସମସ୍ତଙ୍କୁ ଜଣେଇଦେବାକୁ ଚାହାନ୍ତି, ନିର୍ବାଚନ ଆୟୋଗକୁ ଜଣେଇଦେବାକୁ ଚାହୁଁଛନ୍ତି ଯେ ଯେଉଁ ଯେମିତି ଭାବରେ ବିହାରରେ SIR ଲାଗୁ କରିବାକୁ ଯାଇକି ସେଠି 65 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ନାମ ତାଲିକାରୁ ବାଦ ଦିଆଯାଇଛି, ସେମିତି ପଶ୍ଚିମବଙ୍ଗରେ ହେବ ନାହିଁ। ଏବଂ ସେ ଆହ୍ୱାନ କରୁଛନ୍ତି ଯେ କର୍ମଚାରୀମାନେ ପଶ୍ଚିମବଙ୍ଗ ସରକାର ଦରମାପ୍ରାପ୍ତ କର୍ମଚାରୀ, ଏ କର୍ମଚାରୀମାନେ ଅନ୍ୟ କାହାରି ନିର୍ଦ୍ଦେଶ ନ ମାନନ୍ତୁ, ନିର୍ବାଚନ କମିଶନର କଥା ଆଦୌ ନ ମାନନ୍ତୁ। ଆଉ ଗୋଟିଏ କଥା ଆହ୍ୱାନ କରୁଛନ୍ତି, ୟା ସତ୍ତ୍ୱେ ଯଦି କେହି ଯାଆନ୍ତି ଭୋଟର ଲିଷ୍ଟ ତାଲିକା ସଂଶୋଧନ ଯୋଡ଼ିବା ପାଇଁ, ତାଙ୍କୁ ସାଧାରଣ ଲୋକ ଘେରାଉ କରନ୍ତୁ। ଅର୍ଥାତ୍ ହିଂସାକୁ ଏ ମମତା ବାନାର୍ଜୀ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସରକାରୀ ପ୍ରାୟୋଜିତ ଉଗ୍ରବାଦ ପରିକଳ୍ପନା କରୁଛନ୍ତି। ଏ ଗୃହଯୁଦ୍ଧର ଅନ୍ୟ ନାମ। ଆପଣମାନେ ଜାଣିଥିବେ କାହିଁକି ସେ ବିରୋଧ କରୁଛନ୍ତି। ଏଠି ସିନା ବିହାରରେ 60-65 ଲକ୍ଷ ଭୋଟରମାନଙ୍କୁ ଚିହ୍ନଟ କରାଯାଇଛି SIRରେ, କିନ୍ତୁ ପଶ୍ଚିମବଙ୍ଗରେ ଏହାର ସଂଖ୍ୟା 5 ଲକ୍ଷ ପାଖାପାଖି। ପଶ୍ଚିମବଙ୍ଗରେ ଏ ଯେଉଁ 5 ଲକ୍ଷ ପାଖାପାଖି ଅଛନ୍ତି ଅନୁପ୍ରବେଶକାରୀ ରୋହିଙ୍ଗ୍ୟା, ବାଂଲାଦେଶୀ ମୁସଲମାନ, ସେମାନଙ୍କ ଯୋଗୁଁ ବାରମ୍ବାର ମମତା ବାନାର୍ଜୀ ଜିତିକି ଆସୁଛନ୍ତି, ଯେଉଁମାନଙ୍କ ପାଖରେ ଭାରତୀୟ ନାଗରିକତ୍ୱର କୌଣସି ପ୍ରମାଣ ନାହିଁ। ମମତା ବାନାର୍ଜୀ ସରକାର ମେସିନାରୀ ତାଙ୍କୁ ଆଧାର କାର୍ଡ଼ ଦେଇଛନ୍ତି, ଭୋଟର ଲିଷ୍ଟରେ ନାମ ଭର୍ତ୍ତି କରିଦେଇଛନ୍ତି ଏବଂ ରାସନ କାର୍ଡ଼ ମଧ୍ୟ ଯୋଗାଇ ଦେଇଛନ୍ତି। ଅସୁବିଧାଟା ହେଉଛି ସୁପ୍ରିମକୋର୍ଟ ମନା କରିଛନ୍ତି ଏ ତିନିଟା ଯାକ ସମ୍ବିଧାନ, ଏ ତିନିଟି ଯାକ ଭାରତୀୟ ନାଗରିକତ୍ୱର ପରିଚୟ ନୁହେଁ। ଏ କଥା ଏବଂ ସେ ଯେଉଁଟା ନିର୍ବାଚନ କମିଶନର କହୁଥିଲେ, ଯେଉଁଟା ଆଫିଡେଭିଟ୍ ଦେଇଥିଲେ ଯେ ଏଗୁଡ଼ିକ ଲୋକମାନଙ୍କର ପରିଚୟ ପାଇଁ ହେଇଛି, ଏବଂ ଯେଉଁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ବାଗଚି ୟାକୁ ଗ୍ରହଣ କରିଛନ୍ତି ଏବଂ ନିର୍ବାଚନ କମିଶନରଙ୍କ ଯୁକ୍ତିଯୁକ୍ତ ଆଧାର ଉପରେ ବେଶିତ ଏବଂ ଏଇଟା ଠିକ୍ ଅଛି ବୋଲି କହିଛନ୍ତି। ଅର୍ଥାତ୍ ସୁପ୍ରିମକୋର୍ଟ ମଧ୍ୟ ମାନ୍ୟତା ଦେଇଛନ୍ତି ଯେ SIR ଯେଉଁଟା ଚାଲିଛି ବର୍ତ୍ତମାନ, ନିର୍ବାଚନ କମିଶନର ଯେଉଁଟା ଭୋଟର ଲିଷ୍ଟର ସଂଶୋଧନ କରିବାକୁ ଚାହୁଁଛନ୍ତି, ପ୍ରକୃତ ନାଗରିକମାନଙ୍କୁ ଚିହ୍ନଟ କରିକି ଭୋଟର ଲିଷ୍ଟରେ ସାମିଲ କରିବାକୁ ଚାହିଁଛନ୍ତି, ଏକୁ ପ୍ରକାରାନ୍ତର ସିଧାସଳଖ ଭାବରେ ସୁପ୍ରିମକୋର୍ଟ ସମର୍ଥନ ଦେଇଛି।
ଏବଂ ନିର୍ବାଚନ କମିଶନ ହେଉଛି ସ୍ୱତନ୍ତ୍ର ଭାବେ ସ୍ୱାଧୀନ ସଂସ୍ଥା, ତାର ନିଜସ୍ୱ କର୍ମଚାରୀ ନାହାନ୍ତି। ରାଜ୍ୟ କର୍ମଚାରୀ ନିର୍ବାଚନ ଅଧିକାରୀ ଯେଉଁ କମିଶନର ଅଛି ତାଙ୍କ କଥା ମାନିବେ, ସମ୍ବିଧାନର ବ୍ୟବସ୍ଥା ଅଛି। ସେଇଥିପାଇଁ ରାଜ୍ୟ ସରକାରଙ୍କର କର୍ମଚାରୀଙ୍କୁ ନେଇକି ଏ ଭୋଟର ଲିଷ୍ଟ ସଂଶୋଧନ, BLA କହନ୍ତୁ, SDM କୁହନ୍ତୁ, କଲେକ୍ଟର କୁହନ୍ତୁ, ସମସ୍ତଙ୍କୁ ନିଜ କାର୍ଯ୍ୟରେ ଲଗାନ୍ତି। ଏବଂ ଯେତେବେଳେ ସେ ନିଜେ କାର୍ଯ୍ୟ କରନ୍ତି, ସେ ସ୍ୱାଧୀନ ଭାବରେ କରନ୍ତି, କୌଣସି ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଅଧୀନରେ ସେ ନୁହେଁ। କାରଣ ଏଇଟା ହେଉଛି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। ଏବଂ ସେ ସ୍ପଷ୍ଟ କହିସାରିଛନ୍ତି ଯେ ସେ ଯେଉଁ 65 ଲକ୍ଷ ଲୋକଙ୍କର ଭୋଟରମାନଙ୍କର ଯେଉଁ ମାଗୁଛନ୍ତି ବିରୋଧୀ ଦଳ ତାଲିକା, ତାକୁ ସେ ଦେବାକୁ ବାଧ୍ୟ ନୁହେଁ। ଏହାକୁ ସୁପ୍ରିମକୋର୍ଟ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେ କହିପାରିବେ ଯେ ଏତିକି ଲକ୍ଷ ଲୋକ ଏଇ ଯୋଗୁଁ କଟିଛନ୍ତି, ଏତିକି ଲକ୍ଷ ଲୋକ ଏଇ ଯୋଗୁଁ କଟିଛନ୍ତି, କାରଣ ଦର୍ଶାଇବେ ଏବଂ ମାସେ ଭିତରେ ତାଙ୍କର ଯେଉଁମାନଙ୍କର ନାଁ କଟିଛି ସେମାନେ ଆସିକି ଦେବେ, ଉତ୍ତର ରଖିବେ। ଯଦି ଉତ୍ତର ସନ୍ତୋଷଜନକ ହେଲା ତାହେଲେ ସେମାନଙ୍କର ଭୋଟର ଲିଷ୍ଟରେ ନାଁ ରହିବ, ନହେଲେ ରହିବ ନାହିଁ। ସେମାନେ ଭାରତୀୟ ନାଗରିକତ୍ୱର ପ୍ରମାଣ ପାଇବେ ନାହିଁ ଏବଂ ସେ ନାଗରିକ ନୁହନ୍ତି ବୋଲି ଧରି ନିଆଯିବ। ଏଇଟା ବାଧିଛି ଏ ମମତା ବାନାର୍ଜୀଙ୍କୁ, କାରଣ ସେ ଜାଣିଛନ୍ତି ଯଦି ଏଠି SIR ଲାଗୁ ହେଲା, ଯଦି ନୂଆ ଯେଉଁ ଅଛି ନୂଆ ନିର୍ବାଚନ କମିଶନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଲାଗୁ ହେଲା, ତାହେଲେ ମମତା ବାନାର୍ଜୀଙ୍କର ଖଟିଆ ଖାଲି ହେଇଯିବ, ଏ ବିରୋଧୀ ଦଳର ମାନ୍ୟତା ବି ପାଇବେ ନାହିଁ ଏବଂ ସେଠି ସବୁ ସିଟ୍ ଅନ୍ୟ ରାଜନୈତିକ ଦଳ ପାଇଯିବେ। ତ ଏଠି ବର୍ତ୍ତମାନ ମମତା ବାନାର୍ଜୀଙ୍କର ମୁଣ୍ଡ କାମ କରୁନି ଏବଂ ଏଠି ସେ ସାମାଜିକ ହିଂସା, ସରକାରୀ ପ୍ରୟୋଜିତ ଉଗ୍ରବାଦକୁ ପ୍ରଚଳନ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଏଥିରେ ମଧ୍ୟ ଅତୀତରେ ସେ ସକ୍ସେସ୍ ହେଇଛନ୍ତି, ତେଣୁ ଏ ଚେଷ୍ଟା ସେ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଯେଉଁ ନିୟୋଜିତ ଥିଲେ ରାଜ୍ୟ ସରକାରଙ୍କ କର୍ମଚାରୀ ଭୋଟର ଲିଷ୍ଟ ସଂଶୋଧନ ତାଲିକା 8 ତାଲିକାରେ, ସେଥିରୁ 4 ଜଣ ଅଧିକାରୀ ଏବଂ ଜଣେ ଡାଟା ଏଣ୍ଟ୍ରି ଅପରେଟର, ଏମାନେ ଭୁଲ ତଥ୍ୟରେ ଭୋଟର ଲିଷ୍ଟକୁ ସଂଶୋଧନ କରିକି ଯୋଡ଼ୁଥିଲେ। ଯେତିକି ଅଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ, ଯେଉଁମାନେ ରୋହିଙ୍ଗ୍ୟା ଅଛନ୍ତି, ଉତ୍ପାତକାରୀ ଅଛନ୍ତି, ଦାଦାଗିରି କରନ୍ତି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରନ୍ତି, ସମସ୍ତଙ୍କୁ ଭୟଭୀତ କରି ରଖନ୍ତି, ସେମାନଙ୍କୁ ଏମାନେ ଏକତ୍ରିତ କରିକି ଭୋଟର ଲିଷ୍ଟରେ ସାମିଲ କରିବାକୁ ଚାହୁଁଥିଲେ। ତ ଆଜିକୁ 9 ଦିନ ତଳେ ନିର୍ବାଚନ କମିଶନର ଅଫ୍ ଇଣ୍ଡିଆ ଲେଖିଲେ, ସେମାନେ ଜାଣିଲେ ଯେତେବେଳେ ଏମାନେ ଏମିତି ଅନଧିକୃତ କାର୍ଯ୍ୟ କରୁଛନ୍ତି, ପଶ୍ଚିମବଙ୍ଗର ଚିଫ୍ ସେକ୍ରେଟାରୀଙ୍କୁ ଲେଖିଲେ ତାଙ୍କୁ ସସ୍ପେଣ୍ଡ କର ଏବଂ ତାଙ୍କ ନାଁରେ ଏତଲା ଦିଅ। ୟାକୁ ଚିଫ୍ ସେକ୍ରେଟାରୀ ମାନିଲେ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କହିଲେ ଯେ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ନୁହଁ, ସେ ଆମକୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ବର୍ତ୍ତମାନ ତ ନିର୍ବାଚନ ଘୋଷଣା ହେଇନି, ବର୍ତ୍ତମାନ ତ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇନି, ଆଦର୍ଶ ନିର୍ବାଚନ ବିଧି ଆଚରଣ ଲାଗୁ ହେଇନି, ତାଙ୍କ କଥା ଆମେ କାହିଁକି ମାନିବୁ? ଦେଖନ୍ତୁ ଆଜ୍ଞା, ସାମ୍ବିଧାନିକ ସଙ୍କଟ ମମତା ବାନାର୍ଜୀ କେମିତି କରୁଛନ୍ତି। ଆମେ କହୁଛୁ ଅତୀତରେ CBIକୁ ମାନିନାହାନ୍ତି, ଅତୀତରେ EDକୁ ମାନିନାହାନ୍ତି, ସୁପ୍ରିମକୋର୍ଟର ଟିଚର୍ସମାନଙ୍କୁ ନେଇକି ଯେଉଁ ରାୟ ଦେଲା ତାକୁ କହିଲେ ନା ଅକ୍ଷମ, ଆମେ ସୁପ୍ରିମକୋର୍ଟର ଆଦେଶ ମାନିପାରିବୁ ନାହିଁ। ଇଏ କିଛି ମାନୁନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଭାରତରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅଛନ୍ତି। ଭାରତର କୌଣସି ସାମ୍ବିଧାନିକ ମୁଖ୍ୟଙ୍କୁ, ସାମ୍ବିଧାନିକ ସଂଗଠନକୁ ମାନିବାକୁ ବାଧ୍ୟ ନୁହନ୍ତି ବୋଲି କହୁଛନ୍ତି, କିନ୍ତୁ କଣ୍ଟିନ୍ୟୁ ହେଉଛନ୍ତି। ଏଠି ଅଜବ ଦୁନିଆ, ଏ ଅଜବ ଗଣତନ୍ତ୍ର, ଏଠି ସମ୍ବିଧାନ ଅଜବ କଥା ସୃଷ୍ଟି କରିଛି। ଏ ସମ୍ବିଧାନ କେତେ ଦୂର ଠିକ୍ ତାକୁ ମଧ୍ୟ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଛି ଏବଂ ବିଚାର କରିବାର ସମୟ ଆସିଛି। ପ୍ରିୟ ଦର୍ଶକ ବନ୍ଧୁ, ଯେ ଯେତେବେଳେ ସେ ମନା ତ କଲେ, ତାପରେ ଗୋଟେ ଚିଠି ଦେଲେ ମୁଖ୍ୟ ନିର୍ବାଚନ କମିଶନର ଯେଉଁ ଆଙ୍କର CSକୁ, ଚିଫ୍ ସେକ୍ରେଟାରୀଙ୍କୁ, ଯେ ଏତିକି ତାରିଖ ସୁଦ୍ଧା, 8 ତାରିଖ ସୁଦ୍ଧା, 8 ତାରିଖ 3 ଅଗଷ୍ଟ 8 3 ତାରିଖ ସୁଦ୍ଧା ତାଙ୍କୁ ସସ୍ପେଣ୍ଡ କର, ଏତଲା ଦିଅ। ଇଏ ବାବୁ ମାନିଲେ ନାହିଁ, ଅଧା କାମ କଲେ। ସେ ଅଧା ହେଉଛି 2 ଜଣ ଅଫିସରଙ୍କୁ ସେଠୁ ସସ୍ପେଣ୍ଡ ତ କଲେ ନାହିଁ, ସେ ଦାୟିତ୍ୱରୁ ଅନ୍ୟତ୍ର ବିଦା ବଦଳି କରିଦେଲେ ଏବଂ 2 ଜଣ ଅଫିସର ସେଇଠି ଷ୍ଟାଣ୍ଡ ଷ୍ଟିଲ୍ ଏବେ ବି କାମ କରୁଛନ୍ତି ଏବଂ ସେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଏବେ ବି ରହିଛନ୍ତି। ଏବଂ ଏଥିରେ କ୍ଷୁବ୍ଧ ହେଇଛନ୍ତି ନିର୍ବାଚନ କମିଶନର। ତାଙ୍କର ସେ ଚିଠି କରିଛନ୍ତି ପୁଣି ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ମୁଖ୍ୟ ସଚିବଙ୍କୁ ପଶ୍ଚିମବଙ୍ଗରେ। ସେ ଆଜି ଯାଇଥିବେ, ଆଲୋଚନା କ'ଣ ହେବ ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣଙ୍କୁ କହିବୁ। ତ ଏଠି ମମତା ବାନାର୍ଜୀଙ୍କ କଥା ଆସୁଛି। ମମତା ବାନାର୍ଜୀ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି, ତ ବର୍ତ୍ତମାନ ସ୍ଥିତି କ'ଣ ହେବ ସେ ବିଷୟରେ ଆମେ କହିବା। ଏବଂ ଭାରତର ଯେଉଁ 370 ଜାମ୍ମୁ କାଶ୍ମୀର ଭାରତୀୟ ଜନତା ପାର୍ଟି ସରକାର ଉଠେଇଦେଲା, ସେତିକି ପାଇଁ ଏତେ ପରିଶ୍ରମ କରିବାକୁ ନଥିବ। ଅବଶ୍ୟ 70 ବର୍ଷ ଅପେକ୍ଷା କରାଗଲା, କିନ୍ତୁ ଏତେ ପରିଶ୍ରମ ନଥିଲା, ଏତେ କଷ୍ଟ ନଥିଲା, ଏମିତି ଗୋଟେ ବ୍ୟବସ୍ଥା ଭିତରେ ପଳେଇ ଆସିଲା। କିନ୍ତୁ ଏଠି କ'ଣ କରାଯିବ? ଏଠି ଯେଉଁ ସିଷ୍ଟମ୍ ଅଛି, ଦୀର୍ଘ ଦୀର୍ଘ ଦିନ ଧରିକି କଂଗ୍ରେସ ସରକାର, ଦୀର୍ଘ ଦିନ ଧରିକି କମ୍ୟୁନିଷ୍ଟ ସରକାର, ତାପରେ 15 ବର୍ଷ ଧରିକି ମମତା ବାନାର୍ଜୀଙ୍କ ସରକାର ଭିତରେ ଯେଉଁ ପ୍ରଶାସନିକ ସିଷ୍ଟମ୍ ଚାଲି ଆସିଛି, ଗୋଟିଏ ଢାଞ୍ଚାରେ ସମସ୍ତେ ସରକାରୀର ମୂଲ ଲାଗିବା କ୍ରୀତଦାସ ଭଳି କାମ କରିବେ ଏବଂ ସରକାର ନିର୍ଦ୍ଦେଶନାମାକୁ ମାନିବେ, ନହେଲେ ରୋହିଙ୍ଗ୍ୟା, ଗୁଣ୍ଡା, ଅନୁପ୍ରବେଶକାରୀ ମୁସଲମାନ ୟାଙ୍କୁ ଟର୍ଚର କରିବେ, ତାଙ୍କ ଫ୍ୟାମିଲିକୁ ଟର୍ଚର କରିବେ, ଯେଉଁ ହିନ୍ଦୁ ଆବାଜ କରିବେ ତାଙ୍କୁ ମଧ୍ୟ ଧୂଳିସାତ କରିବେ, ତାଙ୍କର ବଳାତ୍କାର କରିବେ ତାଙ୍କର ଘରେ ମା ଝିଅ ଭଉଣୀକୁ। ତେଣୁ ଭୟଭୀତ କରିକି ରଖିଥିବେ। ଏ ସିଷ୍ଟମଟା ଦୀର୍ଘ ଦିନରୁ ପଶ୍ଚିମବଙ୍ଗରେ ରହିଛି। ଏ ସିଷ୍ଟମଟାକୁ ପରିବର୍ତ୍ତନ କେମିତି କରାଯିବ? ଏ ସରକାର, କେନ୍ଦ୍ର ସରକାର ଭାବୁଛନ୍ତି କି ଯେ କୌଣସି ହିସାବରେ ଏ ସରକାର ଚେଞ୍ଜ ହେଇଗଲେ ତାଙ୍କ ସରକାର ଆସିବ, ଆସିଲେ ଆର ଚେଞ୍ଜ ହେବ? ଅସମ୍ଭବ, ଆଦୌ ସମ୍ଭବ ନୁହେଁ। ୟାକୁ ମାନସିକ ସ୍ତର ଚେଞ୍ଜ କରିବାକୁ ହେଲେ ମମତା ବାନାର୍ଜୀକୁ ସେଠୁ ସେ ଆସନରୁ ଓହ୍ଲାଇବାକୁ ପଡ଼ିବ। ଏବଂ ଇଏ ବହୁତ ଅତୀତରେ ଏମିତି କରିଛନ୍ତି। ଏ କେନ୍ଦ୍ର ସରକାର ଆଖି ବନ୍ଦ କରିକି ବସିଛନ୍ତି। ଏବଂ ବର୍ତ୍ତମାନ ନିର୍ବାଚନ କମିଶନର କ'ଣ କରିବେ ସେ କଥା ମଧ୍ୟ କହିବା ଆସିବା ଦରକାର ଯେ ଯେହେତୁ ସମ୍ବିଧାନ ତାଙ୍କୁ ଅଧିକାର ଦେଇଛି, ରାଜ୍ୟ ସରକାର ତାଙ୍କ କଥା ମାନୁନାହିଁ, ମୁଖ୍ୟମନ୍ତ୍ରୀ ତାଙ୍କ କଥା ମାନୁନାହାନ୍ତି, ତ ବର୍ତ୍ତମାନ ସେ କ'ଣ କରିବେ? ଗୃହ ବିଭାଗକୁ ଜଣାଇବେ। ଗୃହ ବିଭାଗ କ'ଣ କରିବ? ସେ ନିର୍ଦ୍ଦେଶ ଦେବ। ଗୃହ ବିଭାଗ କଥା କାହିଁକି ବା ମାନିବେ ମମତା ବାନାର୍ଜୀ? ଏଠି ତ କେହି କାହା ପାଖରେ ଚାକିରି କରୁନାହାନ୍ତି ନା, ମମତା ବାନାର୍ଜୀ ତାଙ୍କ କଥା ମାନିବେନି। ତାପରେ କ'ଣ ହେବ? ନାଇଁ, କୋର୍ଟକୁ ଯିବେ, ନିର୍ବାଚନ କମିଶନ ସୁପ୍ରିମକୋର୍ଟକୁ ଯିବ। ଆରେ ସୁପ୍ରିମକୋର୍ଟ ତ ଅତୀତରେ ସେ ମାନି ନାହିଁ ମମତା ବାନାର୍ଜୀ ନିର୍ଦ୍ଦେଶ ଶିକ୍ଷକ ବଦଳି କ୍ଷେତ୍ରରେ, ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ। ତ ଅବସ୍ଥା କ'ଣ ହେବ? ଏଠି କ'ଣ ଗୋଟେ ସମାନ୍ତର ସରକାର ଚାଲିବ? ଏଠି ଭାରତବର୍ଷର ଗଣତନ୍ତ୍ର ଏମିତି ସୁରକ୍ଷିତ ହେଇକି ରହିବ? ଆମେ ଯେଉଁଟା ଆପଣଙ୍କୁ କହିଲୁ, ଆମେରିକା ଟାରିଫ ବଦଳରେ ତ ଆମେ ସେ ଦେଶକୁ ଦେଶ ଆମେ ଆମର ରପ୍ତାନି କରିବୁନି, ଅନ୍ୟ ଦେଶକୁ ରପ୍ତାନି କରିଦେବୁ, ପାକିସ୍ତାନକୁ ମୁହଁ ଚୁପ୍ କରିଦେବୁ ବନ୍ଧୁକ ଦେଖେଇକି। କିନ୍ତୁ ଏଇ ମମତା ବାନାର୍ଜୀକି କ'ଣ କରାଯିବ? ଏ ଗଣତନ୍ତ୍ର ସୁରକ୍ଷିତ ହେଇ ରହିବ କି? ଏବଂ ୟାର ଉତ୍ତର କ'ଣ, ପ୍ରତିକାର କ'ଣ? ଯଦି ଏଇଭଳି ଲାଗୁ ରହେ ତାହେଲେ ତ ଏଠି ହେବ ନାହିଁ ନିର୍ବାଚନ। ଯେହେତୁ ଭୋଟର ତାଲିକା ସଂଶୋଧନ କରିବାକୁ ଦେବେ ନାହିଁ ବୋଲି ଖୋଲମ ଖୋଲା କହୁଛନ୍ତି ଏବଂ କହୁଛନ୍ତି ଯିଏ କରିବ ତାକୁ ପିଟ, ଆନ୍ଦୋଳନ କର, ଏବଂ ଆଉ ଗୋଟେ କହୁଛନ୍ତି ତାଙ୍କ ରାଜ୍ୟ ସରକାରର କର୍ମଚାରୀମାନେ ଏ କାର୍ଯ୍ୟରେ ନିୟୋଜିତ ହେବେନି। କେଉଁଠି ତ ନୂଆ ନାହିଁ ନାହିଁ, ନିର୍ବାଚନ କମିଶନ ସ୍ୱତନ୍ତ୍ର ନାହାନ୍ତି ନା କର୍ମଚାରୀ, କ'ଣ କରିବେ ସେ? କ'ଣ ଏଠିକାର ଭୋଟର ଲିଷ୍ଟ ସଂଶୋଧନ ବନ୍ଦ କରିଦେବେ? ଭୋଟର ଲିଷ୍ଟ ସଂଶୋଧନ ବନ୍ଦ କରିଦେଲେ ତ ଇଲେକ୍ସନ ନିର୍ବାଚନ ସେମିତି ପୁରୁଣା ଭୋଟର ଲିଷ୍ଟ କରିଦେବେ କି? ମମତା ବାନାର୍ଜୀ ଯାହା ଚାହୁଁଛନ୍ତି କି? ଏବଂ ଯଦି ନିର୍ବାଚନ ନୁହେଁ ଅବସ୍ଥା କ'ଣ ହେବ? ଯଦି ନିର୍ବାଚନ କମିଶନର ନିର୍ବାଚନ ଘୋଷଣା ନ କରନ୍ତି, ଯେହେତୁ ଏଠି ଜାଲିଆତି ହେଉଛି ବୋଲି ସେ ଅନୁଭବ କରୁଛନ୍ତି, ତାହେଲେ କ'ଣ ହେବ ଯେ ସେଠି ରାଷ୍ଟ୍ରପତି ଶାସନ ଅଟୋମେଟିକାଲି ଜାରି ହେଇଯିବ। କିନ୍ତୁ ଏସବୁ ନେଡ଼ିଗୁଡ଼ କହୁଣୀକୁ ଯିବା ପୂର୍ବରୁ ନରେନ୍ଦ୍ର ମୋଦି ସରକାର ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ଲେଖିକି ଯଥାଶୀଘ୍ର ନିର୍ବାଚନ କମିଶନର ହୋମ୍ ଡିପାର୍ଟମେଣ୍ଟକୁ ଦିଅନ୍ତୁ, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯାଆନ୍ତୁ। ଏବଂ ସରକାର, କେନ୍ଦ୍ର ସରକାର ଏ ମମତା ବାନାର୍ଜୀ ସରକାରକୁ ହଟେଇକରି ରାଷ୍ଟ୍ରପତି ଶାସନ କରିବା ଅତ୍ୟନ୍ତ ଅନିବାର୍ଯ୍ୟ। ନହେଲେ ଆଙ୍କ ଦେଖାଣତାରେ, ମମତାଙ୍କ ଦେଖାଣତାରେ ଯେମିତି ଡିଏମ୍କେ ସେଠୁ ବାହାରିଲାଣି, କାଲି ଆଉ କିଏ ବାହାରିବ, ଠିକ୍ ସମାନ ସ୍ଥିତିରେ ଯିବେ। ଏବଂ କେନ୍ଦ୍ରରେ ଏ ଯେଉଁ ମନ୍ତ୍ରିମଣ୍ଡଳ ଅଛି, ଯେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଗୁଡ୍ ନେମ୍ ଆସୁଛି, ୟା ଉପରେ ପ୍ରଶ୍ନବାଚୀ ଲାଗିବ, କାଳି ଲେପି ହେଇଯିବ ଏବଂ ବଦନାମ ହେଇଯିବ ସରକାର। ଏବଂ ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ, ଦେଶର ଗଣତନ୍ତ୍ର, ଦେଶର ସାମ୍ବିଧାନିକ ପୀଠ, ଏସବୁକୁ ଆଉ ଲୋକ କେହି କିଛି ମାନିବେନି। ଏହାର ବେଳ ହିଁ ସାବଧାନ, ଏବେଠୁ ପ୍ରତିକାର କରିବା ଆବଶ୍ୟକ। ନମସ୍କାର।